ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ମାଛ ଆଣି ନେଟେ ଉପରେ ଦେଇକିରି ତଲେ ନିଆଁ ଜଳାଇ দিব, କାଠ ନିଆଁ।
ଯୋଉ ମାନେ ଜାଲି ଉପରେ ତାପରେ?
ତାରପରେ ଶୁଖି ଯାଇଛି। ଏମିତି ହେଇଯିବ।
ହଁ, ସେଇଠୁ ଆଉ ଶୁଖେଇବେନି ଆଉ?
ଆଉ ଶୁଖାଇବନି।
ମାଛ ପୋଡ଼ାଯାଏ, ଭଜାଯାଏ, ତରକାରୀ ହୁଏ। କଞ୍ଚା ମାଛ ହାଟରେ ବିକ୍ରି ହୁଏ କିମ୍ବା ଶୁଖୁଆ ବିକ୍ରି ହୁଏ। ମାତ୍ର ମାଛ ପୋଡ଼ା ହୋଇ ହାଟରେ ଶୁଖୁଆ ପରି ବିକ୍ରି ହେବା ମୋ ପାଇଁ ଅଭାବନୀୟ ଥିଲା। ଆଉ ମୁଁ ସେ ଚିତ୍ରକୋଣ୍ଡା ହାଟକୁ ଯାଇ ପୋଡ଼ା ମାଛ ସଂଗ୍ରହ କରିଥିଲି। ତାପରେ ଆମେ ପପଲୁର ଗାଁକୁ ଆସି ସେଠି ମାଛ ତିଆରି କରୁଛୁ। ଅମିଷା ପପୁଲ ଆଉ ମୋନାଲିସା ରାଉତ ଦୁଇ ଜଣ ଝିଅ ଏ ଗାଁର, ସେ ମାଛ ପ୍ରସ୍ତୁତ କରିଛନ୍ତି। ତାଙ୍କର ଇଏ ହେଉଛି କୋରାପୁଟର ଟ୍ରାଇବାଲ ମାନଙ୍କର ବହୁତ ପ୍ରିୟ ଖାଦ୍ୟ, ପୋଡ଼ା ମାଛ ତରକାରୀ।
ଗରମ ପାଣିରେ ପ୍ରଥମେ ମାଛକୁ ଧୁଆ ହବ। ହେଇଯିବ। ଅନ୍ଧାର ଲାଗୁଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ, ତେନ୍ତୁଳି, ମରିଚ ଗୁଣ୍ଡ, ହଳଦୀ, ଲୁଣ ପକା ହବ।
ଆଉ ଏ ତେଲ।
ରିଫାଇନ୍ ତେଲ।
ଟମାଟୋ ପକା ହବ। ତାପରେ ଲୁଣ। ହଳଦୀ, ଲଙ୍କାଗୁଣ୍ଡ, ତେନ୍ତୁଳି ପାଣି ପକା ହବ। ଫୁଟିଲା ପରେ
ସେଟା ମାଛକୁ ସଫା କରି ରଖିଛନ୍ତି ଗରମ ପାଣିରେ।
ହଁ।
ଆଗରୁ କରିଥିଲେ ପୋଡ଼ା ମାଛ ତରକାରୀ?
ହଁ।
ଏ ପୋଡ଼ା ମାଛ କ'ଣ, ମାନେ ଶୁଖୁଆ ଆଉ ଆ ଭିତରେ ପାର୍ଥକ୍ୟ କ'ଣ?
ଶୁଖୁଆ ବୋଲେ ଯୋଉ କଞ୍ଚା ମାଛକୁ ଆମେ କାଟିକିରି ଚିରିକି ଶୁଖଉଛୁ। ଇଏ ହେଲେ ଆମେ କ'ଣ
ଏଟା ପୋଡ଼ା ହଉଛି।
ପୋଡ଼ା ହଉଛି ଆଉ।
ଫୁଟିଗଲା, ମାଛଟା ପକେଇଦେବା। ତେନ୍ତୁଳି ପକା ହେଇଛି, ଇଏ ହବନି ଆଉ ନରମ ହବନି।
ତାପରେ ଆପଣ ମାଛ ପକେଇଲେ, ଆଗରୁ ତେନ୍ତୁଳି ପଡ଼ିଥିଲା। ତେନ୍ତୁଳି ପଡ଼ିଲେ ମାଛଟା ନରମ ରହିବ।
ନାଇଁ, ନରମ ରହିବନି।
ଆଚ୍ଛା, ଷ୍ଟ୍ରଙ୍ଗ ରହିବ। ଲୁଣ ତ ପକେଇଛନ୍ତି ନା?
ଆଉ ଟିକେ ପକା ହବ, ଏଠି ସିଝିବା ପାଇଁ ପକା।
ସେଇଟା ସିଝା ପାଇଁ ପକାଇଥିଲା, ବର୍ତ୍ତମାନ ତରକାରୀ ପାଇଁ ପଡ଼ିବ।
ଟମାଟୋ ପକା ହେଇଥିଲା ନା, ଟମାଟୋ।
ଟିକେ ଜଲ୍ଦି ଟିକେ ଜରିବ ବୋଲି ଲୁଣ ଟିକେ ପକା ହେଇଥିଲା।
ସାର୍, ହଁ। ଏବେ ଟିକେ ଲୁଣ ପକେଇଦେବା।
ଆଚ୍ଛା, ଆପଣ ସଫା ଛଡ଼ାଛଡ଼ି କଲେନି ତ ମାଛ?
ଗରମ ପାଣି ପକେଇଲା ବେଳକୁ ତାର ମଳା ଥିବ ତା ଭିତର ସବୁ ବାହାରିବ।
ହେଇଗଲାଣି? ଏତେ ଚଞ୍ଚଳ ହେଇଗଲା?
ପୁଡ଼େଇଲାଟା ସିଝି ଯାଇଛି ନା।
ଆଚ୍ଛା।
ଗରମ ପାଣି ଧୋଇ ଦେଇକି। ଯାଇଛି। ସାର୍, ହେଇଗଲା ସାର୍।
ପୋଡ଼ା ମାଛ ତରକାରୀ ହୋଇସାରିବା ପରେ ମୁଁ ଏବଂ ଚିତ୍ରକୋଣ୍ଡାର ଦୀପୁ ବାବୁ ଆମେ ଦୁହେଁ ବସି ଖାଇଥିଲୁ। ଚମତ୍କାର ଖାଦ୍ୟ, ଚମତ୍କାର ସ୍ୱାଦ। ଏତେ ସୁନ୍ଦର ତରକାରୀ ଥିଲା, ତାହା ଏବେ ବି ମୋର ମନେ ପଡ଼ୁଛି।